ଇଏ ପାଳଙ୍ଗ ଶାଗ ମୁଗ ଡାଲି ଭାବୁଥିଲି କି କ'ଣ ଗୋଟେ ଡାଲମା ଟାଇପ୍ର ବନେଇବା କି କ'ଣ କରିବି ଭାବୁଥିଲି। ପାଳଙ୍ଗ ଶାଗ ଧୋଇ ଦେଇକି ବାସ୍ ରଖିଛି।
ପାଳଙ୍ଗ ଶାଗ।
ବାବାଙ୍କୁ ପସନ୍ଦ ଆସୁଛି ଶାଗ ବୋଲିକି ସବୁଦିନ କିଛି ନା କିଛି ଶାଗ ଧରି ଆସୁଛି।
ନା, ଶାଗକୁ ମାନେ ଚୁଡ଼ି ଚୁଡ଼ି କରିଦେବା ପାଳଙ୍ଗ ଶାଗ।
ସେ ଯୋଉ ଆଳୁ ବାଇଗଣ ବାଲା।
ଆଳୁ, ବାଇଗଣ, ବିନ୍ସ ସବୁ ଚୁନ ଚୁନ କରିକି।
ମାମା, ଟିକେ ବଡ଼ି।
ତାକୁ ଟିକେ, ହଁ।
ହଁ, ବଡ଼ି।
ବଡ଼ି ଟିକେ ପକେଇବା, ତାକୁ ଚୁଟ ଚୁଟ କରିବା, ବେଶୀ ମସଲା ଦେବାନି। ଆଉ ମୁଗକୁ ମୁଗ ବରା ନୁହେଁ, ମସୁର ବରା କରୁ।
ସେଇଟା ତ ସମସ୍ତଙ୍କ ଘରେ ବହୁତ ପସନ୍ଦ ଆସିଗଲା। ମସୁର ବରା ତରକାରୀ।
ମସୁର ବରା ତରକାରୀ।
ତୁମେ ତୁମ ଆଇଟମ୍ କହିଲଣି ମାନେ ତୁମେ ବନାଅ। ମା ଆସିଗଲେ ମାନେ ଝିଅମାନଙ୍କ ରିଲାକ୍ସ।
ହଁ, ମୁଁ କରିଦେବି, ମୁଁ ସବୁ କରିଦେବି। ତୁ ତୋର ଖାଲି ମସଲା ଫସଲା ଟିକେ ମତେ
ନା ନା, ମୁଁ ବନେଇଦେବି ମା, ସବୁ ଯୋଗାଡ଼ି ଦେବି। କାହିଁକି ନା ଦେଖ, ସବୁବେଳେ ନିଜ ହାତର ଟେଷ୍ଟ କରି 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 ଥକିଗଲେଣି। କେତେ ବର୍ଷ ହେଲାଣି ଯୋଉ
ଠିକ ଅଛି, ମୁଁ ଆକୁ କାଟି କୁଟି ସାଇଜ କରିଦଉଛି।
ହଁ।
ଆଉ
ରହି ରହିକି କେତେ ବର୍ଷ ହେଲାଣି, ଆଉ ତୁମ ହାତର ଖାଇବା ଟେଷ୍ଟ ହିଁ ମୁଁ ମାନେ ଭୁଲି ଗଲିଣି ଯାଇକି କ'ଣ କ'ଣ କେମିତିକା କ'ଣ ଥିଲା।
ତୁ ତ ମତେ କରେଇ ଦଉନୁ, ନହେଲେ ବସିଲେ ମୁଁ ସବୁ କରିଦେବି।
ନା, ସେମିତି ନୁହେଁ। ଟିକେ
କିନ୍ତୁ ମୋର ହଉଛି ମାନେ ପୁରୁଣା ଷ୍ଟାଇଲରେ, ତୁମର ଯୋଉ
ହଁ, ନୂଆ ଷ୍ଟାଇଲ ଆପଣ ମାନଙ୍କୁ ଦରକାର ଅଛି, ସମସ୍ତଙ୍କୁ ଦରକାର ପୁରୁଣା ଟ୍ରାଡିସନାଲ ରେସିପି କ'ଣ। ମତେ ସବୁବେଳେ କହୁଛନ୍ତି, ମତେ କିଛି ନୂଆ ଷ୍ଟାଇଲ ରୋଷେଇ ଆସେନା ଯେ ସେ ନୂଆ ଷ୍ଟାଇଲ ରୋଷେଇ କରିକି ଦେଖେଇବି।
ମୁଁ କଦଳୀ ଭଣ୍ଡା, ମଞ୍ଜା ଏସବୁ ମିଳିଲେ ବି ମୁଁ ସେଇଥିରେ ସବୁ ଭଲ item କରିପାରେ।
ତ କ'ଣ ଏଇ ଦୁଇଟା ଆଇଟମ୍ ହିଁ ହବ ଆଜି?
ଆଜି ମସୁର ବରା ତରକାରୀ କହୁଛନ୍ତି।
ମୁଁ ବାଇଗଣ ଆଣିଥିଲି, ଟିକେ ଦହି ବାଇଗଣ ହଉ।
ଏଥିରେ ବି ବାଇଗଣ ପଡିବ ତ।
ଠିକ ଅଛି, ଦେଖ ଯାହା କଲେ ଆମେ ଖାଇ ନବୁ।
ଆଉ ଗୋଟେ କଣ ଦେଖିବା, ଚିନ୍ତା କରିବା। ଆଉ ଗୋଟେ କଣ ମୁଁ ବନେଇଦେବି ଆଉ।
ହଁ, କରୁଛି, ଆକୁ କାଟି ଦଉଛି। ଆଉ ସବୁ ତୁମେ ମସୁର ଯାଇ ଟିକେ ଭେଦେଇ ଦିଅ, ହେଲା?
ହଁ, ଠିକ ଅଛି, ମୁଁ ତାକୁ ରେଡି କରୁଛି।
କରିବା?
ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଲାଷ୍ଟ ଭିଡ଼ିଓଟା ଦେଖିକି ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିଲେ, କାରଣ ମାଙ୍କ ହାତର କିଛି କିଛି ଟ୍ରାଡିସନାଲ ରେସିପି ଯୋଉଟା ଆପଣମାନେ ଚାହୁଁଥିଲେ ବହୁତ ଦିନରୁ, ତ ସେଇ ସବୁ ନେଇକି ଏବେ ଆମେ ମାନେ ଆସୁଛୁ। ତ ଆଶା ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ ଭିଡ଼ିଓ ଗୁଡ଼ା। ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଲାଇକ୍ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ରେସିପି ଆଉ ଦେଖିବା କ'ଣ ସବୁ ଟ୍ରେଡିସନାଲ ଜିନିଷ ମା ପ୍ରିପେୟାର କରୁଛନ୍ତି।
ମସୁର ଯାଇ ଗୋଟେ କପ୍ ମୁଁ ଭେଦେଇ ଦେବା।
ଗୋଟେ କପ୍ କି ଆଉ ଟିକେ ଅଧିକ ଭେଦେଇବ?
ଅଳ୍ପ ଟିକେ, ଅଧା।
ମାନେ ଦେଢ଼ କପ୍?
ଅଧାରୁ କମ୍ ଆହୁରି, ହଁ।
ଭେଜେଇକି କେତେ 10-15 ମିନିଟ୍ ରଖିଥିଲେ ଆରାମସେ ବାଟି ହେଇଯିବ। ତା ଭିତରେ ବାକି ମସଲା ରେଡି କରିଦେବା ଆଉ କ'ଣ। 10 ମିନିଟ୍ସ ତାକୁ ଛାଡ଼ିଦେବା ଆଗେ।
ହୁଁ, ଟିକେ ଭେଦିଯିବ ଆଉ, ଭେଦିଲେ ପୁରା ଗୋଟା ହବ ନା।
ମା, ହେଇଗଲା ସବୁ ଯୋଗାଡ଼ ଯାହା ଯାହା କହିଲ। ଦେଖିଲ, ଗୋଟେ କଦଳୀ, ଗୋଟେ ବାଇଗଣ ଆଉ 10ଟା ଖଣ୍ଡେ ବିନ୍ସ ନେଇଗଲେ ହେଇଗଲା ଆମର। ଗୋଟେ ଆଳୁ ପକେଇବା ଆଉ କ'ଣ। ମାନେ ପରିବା ବହୁତ ଅଧିକ ପକେଇବାର ନାହିଁ ସେଥିରେ ନା?
କଦଳୀ ବି ଅଧା ପକେଇବା।
ଓକେ, ଅଧା ପଡ଼ିବ। ଆଉ ଏଥିରେ ଆଉ କିଛି ପରିବା ପଡ଼େ କି?
ସାରୁ ଥିଲେ ବି ସାରୁ ପକେଇଥାନ୍ତେ।
ସାରୁର ୟୁଜଟା ଏବେ ଆମ ଘରେ ଟିକେ କମିଯାଇଛି। ବାପା ଗଲେ ସବୁ ଧରିକି କାଟି କୁଟି ରେଡି କର, ତାପରେ ମୁଁ ମସଲା ଯୋଗାଡ଼ି ଦଉଛି ସବୁ ଗୁଡାକ।
ଅଳ୍ପ ଟିକେ ଟିକେ ମସଲା ଖାଲି ପଡ଼ିବ। ପୋସ୍ତ 2 ଚାମଚ।
ଜିରା ଗୋଟେ ଚାମଚ, ପୋସ୍ତ 2 ଚାମଚ ଆଉ ସୋରିଷ 2 ଚାମଚ ଖଣ୍ଡେ।
ଗୋଟେ ଚାମଚ।
ଗୋଟେ ଚାମଚ। ଏଟା ଆଉ ପାଣି ବାହାର କରିବନି ନା?
ନା।
ଏଟା ପୁରା ଡାଇରେକ୍ଟ ଦବ।
ଭଲ କରି ଆମେ ଯୋଉ ଖଲି ଦବା ଏଥିରେ। ହଁ। ଦୁଇଟା ଲଙ୍କା ଆଉ ରସୁଣ 5-6 ପଖଡ଼ା ଆଉ ତାକୁ ସବୁ ମିଶିକିରି ଭଲକିରି ଚିକଣ କରି ବାଟି ଦେ ଖାଲି।
ଏଟା ପେଷ୍ଟ କରିଦେବେ।
ଭେଦିଗଲାଣି, ଧୋଇ ଦଉଛି, ହେଲା। ଏବେ ଟିକେ ବାଟି ଦେବୁ। ଲଗି ଧୋଇ ଆଣିଲି ଦୁଇ ଚାରି ଥର, ହେଲା। ତାକୁ ଏବେ ତାର ମସଲା ଯେତିକି ଦରକାର ମୁଁ ଏଇଠି ସବୁ ରେଡ଼ି କରି ରଖିଛି, ପକେଇ ଦେଉଛି। ତାକୁ ଟିକେ ବାଟିକିରି ମୋତେ ଦେଇଦେବ, ହେଲା।
ହୁଁ, ଏଥିରେ ମସଲାରେ ପିଆଜଟା ବି ବାଟିବି ନା?
ପିଆଜଟା ନା, ପିଆଜଟା ଗୋଳା ହବ। ଏଇ ଯୋଉ ଆଣଟା ହେଇସାରିଲା ପରେ ତାପରେ ତା ଦେହରେ ଗୋଳା ହବ।
ଆଚ୍ଛା, ଖାଲି ରସୁଣ, ଅଦା, କଞ୍ଚା ଲଙ୍କା।
ଧନିଆ ପତ୍ର ଆଉ ପିଆଜ ଏଇସବୁ ଗୋଳା ହବ ତା ଉପରେ।
ଖାଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା। ତ ଏଠି 1.5 କପ୍ ମସୁର ଯାଇ ପାଇଁ ମାନେ ହାଫ୍ ଇଞ୍ଚ ପାଖାପାଖି ଅଦା, ଗୋଟେ କଞ୍ଚା ଲଙ୍କା ଆଉ 8ରୁ 10 ପାଖୁଡ଼ା ରସୁଣ ଚୋପା ଛଡ଼ା, ସେଇଟା ଆମେ ରେଡ଼ି କରିଛେ। ତ ତାକୁ ପକେଇଦେବା। ଆଉ ତାକୁ ଦରଦର ଛେଚା କରି ବାଟିବି କି ପ୍ଲେନ୍ ବାଟିବି ପୁରା?
ଟିକେ ଦରଦର ଛେଚା।
ଦରଦର ଛେଚା ଟାଇପ୍ର ରଖିବା। ହଉ, ଠିକ୍ ଅଛି।
ଏଟାକୁ ସବୁ ବାହାର କରିଦେଉଛି। ତାପରେ ଯେତିକି ମସଲା ଦରକାର ହବ, ଯାହା ସବୁ ଗୋଳେଇ ଗାଳେଇ ଦେଇକିରି ତାପରେ ତାକୁ ବରା ଛାଣିଦେବା। ଏଟା ପୁରା ପ୍ଲେନ୍ ହେଲେ ମାନେ ପକୁଡ଼ିଟା ଭଲ ହେବନି, ହେଲା? ସେ ଯେଉଁ ପକୁଡ଼ି ଭଳିଆ କରିବା ନା, ଆଉ ସେ ଏମିତି ଦରଦରିଆ ଛେଚା ହେବା ଦରକାର। ଦେଖ, ଏମିତି ଏଇଭଳିଆ ମାନେ କାଠୁଆ କାଠୁଆ।
ଆଉ ପାଣି ବି ସେଥିରେ ଦିଆହବନି ନା?
ନା, ବେଶୀ ଦିଆହବନି ନା।
ମାନେ ଏଇଭଳିଆ ରଖିଲେ ବେଶୀ ଭଲ ଲାଗିବ।
ହଁ, ଏବେ ପିଆଜ ପକେଇଦେଲି। ପିଆଜ ପକେଇ ଦେଉଛି। ତାପରେ ଏତିକି ଜୁଆଣି, ହଁ।
ଅଧା ଅଧା ଚାମଚ।
ଚାମଚରେ ଅଧା ଅଧା ଚାମଚ। ଆଉ ଗୁଣ୍ଡ ଟିକେ, ଲୁଣ ଏଥିରେ ଗୋଟେ ଚାମଚ ପକଉଛି।
ମାନେ ଦେଖିକିରି ଆମର ଯୋଉଟା ମସୁର ଯାଇ ରହିଲା, ସେଇ ହିସାବରେ ଦେଖି ପକେଇବା।
ସ୍ୱାଦ ଅନୁସାରେ ଆଉ। ତାପରେ ଏତିକି ଲଙ୍କା ଗୁଣ୍ଡ ପକେଇଦେବା। ତାପରେ ଧନିଆ ପତ୍ର, ହଁ। ଏ ଯେଉଁ ମସଲା କଷିବା ପାଇଁ ଏତିକି ରସୁଣ।
ମାନେ ଗୋଟେ ରସୁଣ ଆମେ ପୁରା ଛଡେଇଛୁ।
ଗୋଟେ ରସୁଣ ଆଉ ଅଦା ଖଣ୍ଡେ, ତାପରେ ଗୋଟେ ବଡ଼ ପିଆଜ। ମସଲା ବଟା ହବ। ଆ ଦେହରେ ଜିରା ଏତିକି।
ଗୋଟେ ଚାମଚ।
ହଁ।
ମାଙ୍କର ଅଭ୍ୟାସ ସେଟା, ଏତିକି କହିବା। ତାପରେ ପୋସ୍ତ ଗୋଟେ ଚାମଚ।
ସେତିକି, ସେଇ ଚାମଚରେ ସେତିକି।
ତ ଯେତିକି ମୁଁ ପେଷ୍ଟ କରିଦେବି ତ।
ଭଲ। ମୁଁ ଦେଇଦେବା ଗୁଣ୍ଡ ଟିକେ କଲର୍ ପାଇଁ ଦବା, ଆଉ ରାଗ ହେଉଛି, ପିଲାମାନେ ଖାଇପାରୁନାହାନ୍ତି।
ହଁ, ଠିକ ଅଛି।
ଟୁଟୁ କୁଆଡ଼େ ଗଲେ ଚାଖିବେ ପାଟିରେ ପକେଇ।
ଏ ପକୁଡ଼ି ହେଲା ମାନେ ଆଗେ ତାଙ୍କର ଛୁଆଙ୍କର ସମସ୍ତଙ୍କର ପକୁଡ଼ିଟା ଭାରି ପ୍ରିୟ। ତ ଆଜି ଯେମିତି ଶୁଣି ଦେଇଛନ୍ତି, ଫାଷ୍ଟ ତ ମୁଁ କହିଥିଲି କି ରସା ଗୋଟେ ପକୁଡ଼ି ରସା କିଛି ଗୋଟେ ହବ, ତ ପୁରା ଏକ୍ସାଇଟେଡ଼।
ନା, ଏଥିରେ ବି ପୋଟଳ ପଡ଼ିଥିଲେ ବି ଭଲ ହେଇଥାନ୍ତା। ମୁଁ ପୋଟଳ ଏଠି ଯେଉଁ ମାନେ ଇଏ ହାଇବ୍ରିଡ଼ ପୋଟଳ, ସିଏ ମୋତେ ଭଲ ଲାଗୁନି, ପୁରା ବଡ଼ ବଡ଼ ଗାର ଯେଉଁ।
ତାହେଲେ ଆମେ ଆଳୁ ଖାଲି ଦେଇକି ରସା କରିଦେବା, ଆଉ କ'ଣ।
ହଁ, କଡ଼େଇ ନା, ଜାଣିଲୁ କି ମା? ଲୁହା କଡ଼େଇ ପାଇଁ ପୁରା କମ୍ ଆଞ୍ଚରେ ଆମେ ଛାଣିବା ଏଇଟାକୁ।
ନହେଲେ ଲୋ ଟୁ ମିଡ଼ିୟମ୍ ହେଲେ ବି
ମିଡ଼ିୟମ୍ ହେଲେ ବି ଚଳିବ।
ମା ନା ଏବେ ଖୋଜୁଥିଲେ କୁଆଡ଼େ ଗଲେ। ଭଲ ହେଇଛି।
ହୁଁ, ତରକାରୀ ତ ପୁରା ମଜା ଆସିଯିବ।
କୁଆଡ଼େ ଗଲେ ଏଇଟା ଟେଷ୍ଟ କରିବା ପାଇଁ ଆଗେ ଦୌଡ଼ି ଆସି ଟେଷ୍ଟ।
ମାମା। ବହୁତ ବଢିଆ ହେଇଛି।
ଭଲ ଲାଗୁଛି ତ? ମାନେ ପକୁଡ଼ି ତରକାରୀଟା, ହଁ, ଆଳୁଟାକୁ ମୁଁ ଛାଣି ଦଉଛି ଏଥିରେ। ତୋର ସବୁବେଳେ ଡର କାଳେ ଛିଡ଼ିକି ପଡ଼ିବ ନା?
ଆରେ, ଏବେ ଏବେ ଡର ଟିକେ ଛାଡ଼ିଲାଣି।
ଆମର ସବୁ ଅଭ୍ୟାସ, କିଛି ହବନି।
ଏବେ ଟିକେ ଡର ଛାଡ଼ିଲିଣି। ଷ୍ଟାର୍ଟିଂରେ ଫୁଟଣ ପକେଇ ଯୋଉ ରେଟ୍ରେ ଦୌଡୁଥିଲି ମୁଁ ତ କେବେ ଭାବିନଥିଲି ମୁଁ କେବେ ପୁରୀ ପୁରୀ ଛାଣିବି କି କିଛି କରିବି ସେସବୁ ଜିନିଷ।
ଆଳୁ ଛାଣି ସାରିଲା ପରେ ମସଲା କଷିବା ଆଉ, ହେଲା।
ହେଇଗଲା ଆମର ଆଳୁ ଛଣା ବି ରେଡ଼ି, ନାଇଁ କି? ମସଲା ଖାଲି କରିଦେଲେ ହେଇଗଲା, ଆଉ କ'ଣ।
ଲୁଣ 2 ଚାମଚ ପକେଇଲି। ମାରେ, ମୁଁ ଯେଉଁ ମସଲା ତରକାରୀ କରେ, ତା ଦେହରେ ପିଆଜ, ରସୁଣ, ଲଙ୍କା, ଅଦା, ଅଳ୍ପ ଟିକେ ଜିରା, ପୋସ୍ତ କେବଳ ମୁଁ ବାଟେ, ଜାଣିଲୁ ନା? ମୁଁ ତେଜପତ୍ରଟା ମସଲା କଷିଲା ବେଳେ ପକାଏ।
ଯାହାର ଯେମିତିଆ ଷ୍ଟାଇଲ୍ ତରକାରୀ କରିବାର।
କିନ୍ତୁ ତେଲରେ ଖାଲି ପକାନ୍ତି, କିନ୍ତୁ ମୁଁ ମସଲା ସେଇଟା ପଛରେ ଦିଆହବ ନା।
ଆଉ ଡାଲଚିନି, ଗୁଜୁରାତି? ଓକେ।
ଓହ୍ଲେଇଲା ବେଳକୁ ତରକାରୀ।
2ଟା ଟମାଟୋ।
ଲଙ୍କାଟା କଲର୍ କରାଏ, ଆମର ତ ଲଙ୍କା ଅଧିକା ଦିଆହବନି, ଛୁଆ ଖାଇବେ।
ଆଳୁ ପଡ଼ିଗଲା। ତାପରେ ପାଣି ଦେବା, ଗରମ ପାଣି ଟିକେ ଦେଇଦେବା। ଏବେ ଆମେ ପକୁଡ଼ିଟା ପକେଇଦେବା।
ହେଇଗଲାଣି ନା?
ହଁ, ତରକାରୀ ହେଇଗଲା। ମାରେ ପିଲାଙ୍କ ପାଇଁ ଦୁଇଟା ରଖୁଛି।
ସେ ତ
ଛୁଆ ଆସିଲେ ଖାଇବେ, ଏତିକି ଥାଉ। ତା ତେଜପତ୍ର ଆଉ କିଛି ଦରକାର ନାହିଁ, ତାକୁ ବାହାର କରିଦେବା। ହେଲା, ଏଇଥିରେ ଯେତିକି ଗରମ ରହିବ।
ହେଇଗଲା ତରକାରୀ ରେଡି।
ପୁରା ହେଇଗଲା।
ଏଇଟା କ'ଣ ରସୁଣ ଛେଚା ଦିଆହବ?
ଏଇଟା ରସୁଣ, 5-6 ପଟ ରସୁଣ ଛେଚିଦେଲି। ତାପରେ ଏଇ ଯେଉଁ ଛୁଙ୍କିଲା ବେଳେ ଏଇ ରସୁଣ ପକେଇବି, ଏଇ ମସଲା ଟିକେ ଦିଆହବ।
ପାଳଙ୍ଗ ଶାଗରେ?
ପାଳଙ୍ଗ ଶାଗ।
ଆଉ ବଡ଼ି ବି ଦିଆହବ?
ହଁ, ବଡ଼ି ଭାଜିବି ଏବେ। ଯେଉଁ ଶାଗଟା, ଶାଗ କରିବା ପାଇଁ ଫୁଟଣ ପକେଇଲି, ରସୁଣ ଛେଚା, ଏ ଯେଉଁ ସବୁ ପରିବା କାଟିକିରି ଧୋଇ ତାକୁ ଛାଣି ରଖିଥିଲି, ସବୁ ଯାକ ପକେଇ ଦେଇଛି। ହେଲା, ମସଲା ଦେଇଦେଉଛି ଏବେ। ହେଲା, ଓ ହଳଦୀ ଖାଲି ପକେଇଛି। ଲୁଣ ହଳଦୀ ତ ସବୁବେଳେ ସ୍ୱାଦ ଅନୁସାରେ ପଡ଼ିବ ଆଉ ଯାହାର ଯେତେ ପରିମାଣ ସେଇ ହିସାବରେ ଲୁଣ ହଳଦୀ ପଡ଼ିବ ଆଉ।
ଏଇଟା ମାନେ ସିଝେଇବା ପାଇଁ ଆମେ ଏବେ ଛାଡ଼ିଦେବା ପୁରା।
ଏଇଟା ମୁଁ ତାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବି। ତାପରେ ସେଥିରେ ବଡ଼ି ଚୁରିକିରି ପକେଇବି, ଶାଗ ପକେଇବି। ଅଧା ଅଧା ଖାଲି ଗୁଣ୍ଡ କରିବି।
ଦରଦରା ଗୁଣ୍ଡ।
ଅଦା ସିଝିଗଲାଣି। ହେଲା, ଏବେ ଆମେ ପରିବା ସିଝିଗଲା, ଶାଗ ପକେଇ ଦେଇଛି।
ପରିବା ଗୁଡ଼ାକ। ଏଥିରେ ଆଉ ସେକେଣ୍ଡ ଛୁଙ୍କ ନାହିଁ ନା? ମାନେ ଏକାଥରେ ଛୁଙ୍କ କାମ ସରିଗଲା।
ନା ନା, ଆଉ ଛୁଙ୍କା ହବନି।
ବଡ଼ିଟା ଆରି ଉପରେ ପକେଇଦବ ଏକାଥରେ।
ପକେଇ ଦେଇକିରି ତାକୁ ଘୋଡ଼େଇ ଦେବା, ଶାଗ ସିଝିବ ଆଉ ବାକି ପରିବା ଯିଏ ଅଛି ସିଏ ବି ତା ଦେହରେ ସିଝିବ। ବଡ଼ି ତା ଉପରେ ରହିଲା। ବଡ଼ିଟା ବେଶୀ ସିଝିଲେ ନା ଗୁଣ୍ଡ କରିଛେ ନା, ବେଶୀ ସିଝିବନି। ଆଉ ଟିକେ ଟିକେ ଖାଲି ଜଷ୍ଟ ପାଣି ଅଛି। ଏଇ ଯେଉଁ ବଡ଼ି ରହିନି ନା, ଏ ବଡ଼ିଟାକୁ ଆମେ ଏମିତି ଗୋଳେଇଦେବା। କଷି ଘାସି ଦେଇକିରି ଗୋଳେଇ ଦେଇକିରି ତାକୁ ଧନିଆ ପତ୍ର ପକେଇ ଓହ୍ଲେଇଦେବା। ହେଇଗଲା, ଦେଖ ପୁରା ଶୁଖିଲା ଶୁଖା।
ପରିବା ବି ସିଝିଗଲାଣି ସବୁ।
ଶୁଖା ଶୁଖା ହେଇଗଲା, ପରିବା ସିଝିଯାଇଛି, ଇଏ ଶାଗ ବି ସିଝିଗଲା ଯେତିକି ସିଝିବା କଥା। ତା ଦେହରେ ଟିକେ ଧନିଆ ପତ୍ର ପକେଇଦେବି। ହେଲା, ଏବେ ଏ ଯେଉଁ ଶାଗ ଚୁଡ଼ଚୁଡ଼ି ହେଇଗଲା।
ଏଇଟା ହେଉଛି ପାଳଙ୍ଗ ଶାଗ ଚୁଡ଼ଚୁଡ଼ି।
ପାଳଙ୍ଗ ଶାଗ ଚୁଡ଼ଚୁଡ଼ି କହନ୍ତି। ହେଲା, କିଏ କେଉଁଠି କେତେ ପ୍ରକାର କଥା କହନ୍ତି, ଆମର ତ ସେଠି ଏଇଆ କହନ୍ତି। ଆଉ ସରିଲା, ଆଉ ଧନିଆ ପତ୍ର ପକାପରେ ଏବେ ଗ୍ୟାସ୍ ବନ୍ଦ କରିଦେବା, ଘୋଡ଼େଇଦେବା।
ଆମର ପ୍ରିୟ ଜିନିଷ ଦୁଇଟା ବନେଇଦେଲେ, କିନ୍ତୁ ତାଙ୍କର ଟିକେ ଖଟା ଜିନିଷ ନହେଲେ ନ ଚଳେ। ତ ସେଥିପାଇଁ ଭାବିଲି ଟିକେ ବଡ଼ି, ଆମ୍ବୁଲ, ସୋରିଷ ବାଟଣ ଦେଇକିରି ରାଇ ଭଳିଆ ବନେଇଦେବି, ଯେଉଁଟା ଭଲ ଲାଗିବ ଖାଇବାକୁ ତାଙ୍କୁ ଟିକେ ଭାତରେ। ତ ତା ପାଇଁକି ଏଠି ବଡ଼ିକୁ ସବୁ ଭାଜିକିରି ଅଲଗା ରଖିଦେଇଛି। ଆମ୍ବୁଲକୁ ଟିକେ ପକେଇ ଦେଇଥିଲି ଗରମ ପାଣିରେ, ସିଏ ବି ଭିଜିକି ରେଡ଼ି ହେଇଯାଇଛି। ତା ସହିତ ରସୁଣ, ଭୃସଙ୍ଗ ପତ୍ର ଆଉ ଗୋଟେ ସୋରିଷ ବାଟଣ ଖାଲି ପ୍ଲେନ୍ ବାଟିକିରି ରେଡ଼ି କରିକି ରଖିଛି। କଡ଼େଇରେ ଟିକେ ସୋରିଷ ତେଲ ଆଉ ଫୁଟଣ ଦେଇ ଦେଇକି ସବୁ ଫୁଟିଗଲା ପରେ ଏଥିରେ ପକେଇ ଦେଉଛି ଯେଉଁ ରସୁଣକୁ ଛେଚିକି ରଖିଥିଲି 6-7 ପାଖୁଡ଼ା, ତା ସହିତ ଭୃସଙ୍ଗ ପତ୍ର, ଯାହାର ବାସ୍ନାଟା ଟିକେ ବହୁତ ବଢ଼ିଆ ଲାଗେ। ଟିକେ ହାଲକା ଭାଜି ଭୁଜି ଦେଇ ସେଥିରେ ପକାଇଦେବା ଏଇ ଯେଉଁ ଭିଜେଇକି ରଖିଥିବା ଆମ୍ବୁଲ, ଯେଉଁଟା ଗରମ ପାଣିରେ ଭିଜେଇକି ହିଁ ରଖିଛି। ଆଉ ସେଇଟା ଟିକେ ଫୁଟି ଆସିଲା ପରେ ହିଁ ବଡ଼ି ପକାଇବାର ଅଛି। ନର୍ମାଲି ଯଦି ତା ପୂର୍ବରୁ ବଡ଼ି ଗୁଡ଼ା ପକାଇଦେବେ ତ ବତୁରି ଯିବା ଭଳିଆ ହେଇଯିବ, ଭଲ ହୁଏନି। ଆଉ ଏଇ ଯେଉଁ ବାଟଣଟା କେବଳ ସୋରିଷ ବାଟିଛି, ତାକୁ ଟିକେ ପାଣି ଦେଇକିରି ଭଲସେ ସେ ବାଟଣଟାକୁ ଦେଇଦେଉଛି। ଇଏ ଭଲକିରି ଫୁଟି ପଡ଼ୁ। ଏବେ ଏଥିରେ ଅଳ୍ପ ପରିମାଣର ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଦେଖି ଲୁଣ ଦେଇଦେବା, କାହିଁକିନା ଆମ୍ବୁଲରେ ଲୁଣ ଥାଏ, ତ ବେଶୀ ଲୁଣ ଦେଇଦେଲେ ଲୁଣିଆ ହେଇଯିବ। ସବୁ ଭଲସେ ଫୁଟି ପଡ଼ୁ, ତାପରେ ଯାଇକି ଆମେ ସେଥିରେ ବଡ଼ି ପକାଇବା। ବଡ଼ି ପକେଇକି ଆମକୁ ଆକୁ କଣ୍ଟିନ୍ୟୁଅସଲି 10 ମିନିଟ୍ ପାଖାପାଖି ଫୁଟେଇବାର ଅଛି, ଯେଉଁଥିରେ କି ବଡ଼ି ଗୁଡ଼ା ପୁରା ଫୁଲିକିରି ବଡ଼ ବଡ଼ ହେଇଯିବ, ପୁରା ଜୁସ୍ ଗୁଡ଼ାକ ପିଇଗଲା ଭଳିଆ ହେଇଯିବ, ବହୁତ ଟେଷ୍ଟି ଲାଗିବ। ଆଦେହରେ ଆଉ ଛୁଙ୍କ ଭରିକା ଆମକୁ କିଛି କରିବାର ନାହିଁ। ତ ଏଇ ସମୟରେ ଚାଲନ୍ତୁ ଗୋଟେ ନୂଆ ପ୍ରକାର ଆଜି ସାଲାଡ଼ ବନେଇବା। ଯାହା ପାଇଁ ଦେଖୁଛନ୍ତି, ଚାହିଁଲେ ଆପଣ କାକୁଡ଼ିକୁ ପୁରା ଲମ୍ବା ଲମ୍ବା କାକୁଡ଼ି କରି ବି କାଟିପାରିବେ, କିନ୍ତୁ ବହୁତ ଲମ୍ବା କାକୁଡ଼ି ହେଲେ ନା ମୋତେ ଟିକେ କାଟିବାକୁ ପ୍ରୋବ୍ଲେମ୍ ହୁଏ ବୋଲି ମୁଁ ଏମିତି ଭାବରେ କାକୁଡ଼ିକୁ କାଟିଦିଏ। ସ୍ପେଶିଆଲି କଅଁଳା କାକୁଡ଼ିରେ କଲେ ବହୁତ ଟେଷ୍ଟ ଲାଗେ ଏଇ ଯେଉଁ ସାଲାଡ଼ଟା ଆଜି ବନେଇବା। ତାକୁ ଏମିତି ଭାବରେ ପିଲର ଯଦି ଘରେ ପାଖରେ ଥିବ, ନହେଲେ ଛୁରୀରେ ବି ଏମିତି ଲମ୍ବା ଲମ୍ବା କରିକି ଟିକେ କାଟି ନେବେ। ଆଉ ତାପରେ ସେଥିରେ ଡ୍ରେସିଂ ପାଇଁ ଆମେ ଗୋଟେ ନୂଆ ଜିନିଷ ଦେବା, ଯେଉଁଟା ଟେଷ୍ଟକୁ ବହୁତ ଏନହାନ୍ସ କରିବ ଡେଫିନେଟଲି, ଯେଉଁଥିପାଇଁ ମୁଁ ବାଦାମ କିଛି ଭାଜିକିରି ଅଲଗା ରଖିଦେଇଛି। ଆଉ ତା ସାଙ୍ଗରେ ଏଠି ଦେଇଦେଉଛି ଧଣିଆ ପତ୍ର। ଏଇଟା ଭାଜି ସାରିଲା ପରେ ତାର ଚୋପାଟା ଛଡ଼େଇ ଦେବାର ଅଛି, ନହେଲେ ସେ ଭଲ ଦିଶିବନି। ଆକ୍ଚୁଆଲି ଟେଷ୍ଟ କିଛି ପ୍ରୋବ୍ଲେମ୍ ହେବନି, ବଟ୍ ଭଲ ଦିଶିବନି। ସେଥିରେ ଗୋଟେ କଞ୍ଚା ଲଙ୍କା ବି ପକାଇ ଦେଉଛି। ଆଉ ଆକୁ ଆମେ ଦର ଦର ଛେଚା କରିକି ଗୋଟେ ଫାଇନ୍ ପାଉଡ଼ର ଭଳିଆ ବନେଇଦେବା। ଫାଳେ ଲେମ୍ବୁ ମୁଁ ସେଥିରେ ଚିପୁଡ଼ି ଦେଇଛି। ବାସ୍, ଏତିକି ହିଁ ସିମ୍ପଲ୍ ଡ୍ରେସିଂ ଆମକୁ ବନେଇବାର ଅଛି। ଆଉ ନର୍ମାଲ୍ ସାଲାଡ଼ ଠାରୁ ଟିକେ ହଟକେ ବନିବ, ଯେଉଁଟା ଥାଳିରେ ବହୁତ ଭଲ ଲାଗିବ। ସେଥିରେ ହାଫ୍ ଟି ସ୍ପୁନ୍ ବରାବର ମୁଁ ବାସ୍ ଅଲିଭ୍ ଅଏଲ୍ ପକାଇ ଦେଉଛି। ତ ଆପଣ ଚାହିଁଲେ ସେ ଜାଗାରେ ଯଦି ଅଲିଭ୍ ଅଏଲ୍ ପାଖରେ ନାହିଁ, ତ ଟିକେ ସୋରିଷ ତେଲର ବି ୟୁଜ୍ କରିପାରିବେ, ଯେଉଁଟାର ଟେଷ୍ଟ ବହୁତ ଭଲ ଆସିବ। ଏବେ ମିକ୍ସ କରିଦେଇକି ସେଥିରେ ଚାଟ୍ ମସଲା, ବ୍ଲାକ୍ ପେପର ପାଉଡ଼ର ଏସବୁ ପକାଇକିରି ତାକୁ ସର୍ଭ କରିବା। ବହୁତ ହି ଟେଷ୍ଟି ଲାଗେ ଏ ସାଲାଡ଼ଟା। ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। କିଛି ଜିନିଷ ବାବାଙ୍କ ପସନ୍ଦର, କିଛି ଜିନିଷ ମାଆଙ୍କ ପସନ୍ଦର, ଏମିତିକା ହିଁ ନେଇ ବନୁଛି ଏବେ ଆମ ଘରେ ଥାଳି। ଆଉ ତା ବି ପୁଣି ମାଆଙ୍କ କିଛି ହାତର ସ୍ପେଶାଲ ରେସିପିଜ୍। ତ ଆଶା ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ନିହାତି ଭଲ ଲାଗୁଥିବ। ଆଉ ବହୁତ ଦିନ ହେଲା ଭିଡ଼ିଓଜରେ ଥାଳି ଆସୁନଥିଲା ବୋଲି ଆପଣମାନଙ୍କର ବହୁତ କମ୍ପ୍ଲେନ୍ ଥିଲା। ତ ଏବେ ଟ୍ରାଏ କରିବୁ କିଛି ନା କିଛି ନୂଆ ନୂଆ ରେସିପି ସହିତ ଆପଣଙ୍କ ପାଇଁ ରେଗୁଲାର ଥାଳି ଆଣିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବାକୁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି, କାହିଁକିନା ଆପଣମାନଙ୍କ ସପୋର୍ଟ ବହୁତ ଦରକାର ଶାଶୁ ବୋହୂ ଥାଳିକୁ ଆଗକୁ ନେଇ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବେ ସବୁ ଗୁଡ଼ାକ ରେସିପି ଯାହା ଯାହା ବନିଯାଇଛି, ତାକୁ ସବୁ ବାଢ଼ି ଦେଉଛି। ତାପରେ ବାବା ମାଆଙ୍କୁ ନେଇକିରି ଖାଇବା ପାଇଁ ଦେବି। ଆଉ ଏଇଟା ଗୋଟେ ମାନେ ବହୁତ ବଡ଼ ସାଟିସ୍ଫ୍ୟାକ୍ସନ୍, ଯେତେବେଳେ ବାପା ମାଆଙ୍କୁ ନିଜେ ରୋଷେଇ କରି ତାଙ୍କୁ ତାଙ୍କ ପସନ୍ଦର ଖାଦ୍ୟ ଦେଉଥିବ କି କିଛି ନୂଆ ନୂଆ ଏକ୍ସପେରିମେଣ୍ଟ କରି, ସେମାନଙ୍କୁ ବହୁତ ଖୁସି ଲାଗେ। ସ୍ପେଶିଆଲି ଝିଅମାନଙ୍କ ହାତର ଖାଇବା ଖାଇବା ପାଇଁ ବାପା ମାଆଙ୍କର ପସନ୍ଦ ଗୋଟେ ଅଲଗା ପ୍ରକାର ଥାଏ। ଛୋଟବେଳୁ କେବେ କରି ଖୁଆଇ ପାରିନଥିଲି, ତ ଏବେ ସେ ଆଶାଟାକୁ ଯେତେ ସମ୍ଭବ ପୂରଣ କରିବାକୁ ଚେଷ୍ଟା କରୁଛି। ହେଇଗଲା ଆମ ଥାଳି କମ୍ପ୍ଲିଟ୍। ଭଲ ଲାଗୁଥିବ ନିଶ୍ଚୟ, କିଛି ଦେଶୀ ରେସିପି ସହିତ କିଛି ମନପସନ୍ଦର ରେସିପି, ଏମିତିକା ନେଇ ଆମର ଆଜିର ଥାଳିଟା।
ବାବାଙ୍କର ଘିଅ ନିହାତି ଜରୁରୀ।
ଘିଅ ଟିକେ, କାଗଜ ଟିକେ ହେଲେ ଯାଇକି।
ବାବାଙ୍କୁ ଖାଆନ୍ତୁ, କ'ଣ ହେଇଛି। ଆପଣ ଖାଇଲା ପରେ ହିଁ ମୁଁ ଖାଇବି।
ଆଜି କ'ଣ ଏତେ ଭେରାଇଟିର ଗୁଡ଼ା ହେଇଛି ଆଜି?
ସବୁଦିନ କରୁଛି, ଆଜି କହିଲ ଖାଲି।
ନାଇଁ, ଆଜି ଗୋଟେ ନୂଆ ଟାଇପ୍ ହେଇନି ସବୁ।
ମେନ୍ ଜାଣି ଦଉଛନ୍ତି ମାଙ୍କୁ ରେସିପିଟା କରିଛନ୍ତି ବୋଲି।
ଆଉ
ଆଜି ଦେଶୀ ରେସିପି ହେଇଛି ବେଶୀ।
ହଁ।
ପକୁଡ଼ି ପୁରା ବଢ଼ିଆ ହେଇଛି, ଏକ୍ସଲେଣ୍ଟ ଆଉ।
ଶାଗଟା?
ଶାଗଟା ତ ବାବାଙ୍କ ଫେଭରେଟ୍, ସେଇଥିପାଇଁ ସବୁଦିନ ଆମ ଘରେ ଶାଗ ଏଇନା ଯାହା
ଶାଗଟା ହେଉଛି ଆଗ ଜିନିଷ।
ପାଳଙ୍ଗ ଚୁଡ଼ଚୁଡ଼ି।
ଯାହା ହେଲେ ବି ଶାଗ ଖାଇବି।
ଏଇ ଜିନିଷଟା ଗୋଟେ ଖାଆନ୍ତୁ, ଏଇଟା ଗୋଟେ ନୂଆ ଜିନିଷ ଆପଣଙ୍କ ପାଇଁ।
ଏଠି ନୂଆ ପ୍ରକାରର ସାଲାଡ଼।
କାକୁଡ଼ିଟା ଗୋଟେ ଅଲଗା ରକମ କରାହେଇଛି ଆଉ କ'ଣ, ବଢ଼ିଆ କିନି ହେଇଛି ଆଉ କ'ଣ, ଗୋଟେ ନୂଆ ଟାଇପ୍ ହେଇଛି ଆଉ।
ବାଦାମ ଆଉ
ଆମ୍ବୁଲ ତ ତୁମ ପାଇଁ ନୁହେଁ, ଆମ୍ବୁଲଟା ସ୍ପେଶାଲି ମା ପାଇଁ କି ବନା।
ଅଏଲ।
ମୁଁ ଆମ୍ବୁଲ ଖାଏ ନା।
ବଡ଼ିଟା ଖାଆନ୍ତୁ।
ବାବା ଖଟା ଜମା ଖାଆନ୍ତିନି।
ନୂଆଟା ଦାନ୍ତ ଖଟା ହେଇଯିବ। ନା, ହେଇଛି, ହେଇଛି।
ପକୁଡ଼ି ଦେଖନ୍ତୁ। ଭଲ ହେଇଛି। ହଁ।
ଭଲ ହେଇଛି।
ଏକ୍ସେଲେଣ୍ଟ।
ପକୁଡ଼ି ଗୋଟେ ନୂଆ ଟାଇପ୍ର ହେଇଛି ଆଉ। ମା ଅଛି ତ କରିଦବ ମୁଗ ପକୁଡ଼ି।
ମୁଗ ପକୁଡ଼ି ତରକାରୀ ଆଉ ମାଙ୍କର ସବୁ ପକୁଡ଼ିର ଅଲଗା ଅଲଗା।
ମୁଗରେ। ଦେଶୀ।
ଏଇଟା ମସୁରର ନା?
ଏଇଟା ମସୁରର।
ଏଇଟା ମସୁର।
ଆଉ ଗୋଟେ ଚଣା ଡାଲି ବଢିଆ କରନ୍ତି।
ଏ ଚଣା ଡାଲି ଅପେକ୍ଷା ମୁଗର କରିଦବ ଦେଶୀ ମୁଗରେ, ସେଟା ବଢିଆ ହବ।
ବହୁତ ଟେଷ୍ଟି ହେଇଛି।